ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଆସନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆଜିର ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଅଛି, ଯେଉଁଥିରେ କି କର୍ମଚାରୀମାନଙ୍କ ପାଇଁ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଏଇଟା କହିପାରିବା ଆମେ ଖୁସି ଖବର। ତ ଯେଉଁ ସୁପ୍ରିମକୋର୍ଟର ଗୁରୁତ୍ୱପୂର୍ଣ୍ଣ ରାୟ ରହିଛି, ଆମେ ସେ ବିଷୟରେ ଦେଖିବା ଏବଂ କର୍ମଚାରୀ ଏ ଭିଡ଼ିଓଟିକୁ ନିଶ୍ଚୟ ଦେଖିବେ, ସମ୍ପୂର୍ଣ୍ଣ ଦେଖିବେ, ଯେଉଁଟାକି ଉଭୟ କେନ୍ଦ୍ର ଏବଂ ରାଜ୍ୟ ଯେଉଁ କର୍ମଚାରୀମାନେ ଅଛନ୍ତି, ସରକାରୀ କର୍ମଚାରୀ, ସେମାନଙ୍କ ପାଇଁ ଏଇଟା ନିହାତି ଗୋଟେ ଉପଯୋଗୀ ଭିଡ଼ିଓ ହେବ, ଯେଉଁଟାକି ସେମାନଙ୍କ ପାଇଁ ନିଶ୍ଚୟ ଇନଫର୍ମେସନ୍ ମିଳିବ ଏବଂ ସେମାନେ ଏ ବିଷୟରେ ବି ଜାଣିବା ନିହାତି ଆବଶ୍ୟକ। ତ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣ ସମ୍ପୂର୍ଣ୍ଣ ଖବରଟି ବିଷୟରେ ଜାଣିପାରିବେ। ତ ଏଠି ଦେଖନ୍ତୁ, Supreme Court of India has fixed. ତ ମାନ୍ୟବର ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ ଯେଉଁ ଅଛନ୍ତି, ସର୍ବୋଚ୍ଚ ନ୍ୟାୟାଳୟ, ସେ ଫିକ୍ସ କରିଛନ୍ତି, ଭାରତର ସର୍ବୋଚ୍ଚ ନ୍ୟାୟାଳୟ, 90 day limit for the suspension of government employee. ତାହେଲେ ଯେଉଁ ସରକାରୀ କର୍ମଚାରୀ, ଆପଣ ଜାଣିଥିବେ, କେତେବେଳେ କୌଣସି ମୁହୂର୍ତ୍ତରେ ବି ସସ୍ପେଣ୍ଡ ହୋଇପାରନ୍ତି କୌଣସି କାରଣ ଯୋଗୁଁ, କୌଣସି ପ୍ରକାର ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ ହେଲେ କିମ୍ବା ଭିଜିଲାନ୍ସ ବ୍ରାଇବ୍ କେସ୍ ହେଉ, ଯେକୌଣସି କେସ୍ରେ ତ ଆପଣ ସସ୍ପେଣ୍ଡ ହୋଇପାରନ୍ତି। ତ ସେଇ ସସ୍ପେଣ୍ଡଟାକୁ ମାନ୍ୟବର ସୁପ୍ରିମକୋର୍ଟ କ'ଣ କରିଛନ୍ତି ନା, ଯେଉଁଟାକୁ 90 ଡେଜ୍ରେ ଫିକ୍ସ କରିଛନ୍ତି ଲିମିଟ୍ରେ for the suspension of government employee. ଯେଉଁ ସରକାରୀ କର୍ମଚାରୀ ଅଛନ୍ତି, ତାଙ୍କର ସସ୍ପେନ୍ସନକୁ 90 ଡେଜ୍ରେ ଲିମିଟ୍ କରିଛନ୍ତି। The suspension order must be review. ତାହେଲେ ଏଠି ମଧ୍ୟ ଦ୍ୱିତୀୟ ପଏଣ୍ଟରେ ଏଠି କୁହାଯାଇଛି, ଦ ସସ୍ପେନ୍ସନ୍ ଅର୍ଡ଼ର, ଯେଉଁ ସସ୍ପେଣ୍ଡ ଅର୍ଡ଼ର ବା ଯେଉଁ ସରକାରୀ କର୍ମଚାରୀଙ୍କ ଅଛି, ମଷ୍ଟ ବି ରିଭ୍ୟୁ, ଏଠି ମଷ୍ଟ ବି ଲେଖା ହେଇଛି, ବାଏ ଦ କମ୍ପିଟେଣ୍ଟ ଅଥରିଟି। ତ କମ୍ପିଟେଣ୍ଟ ଅଥରିଟି ଯିଏ ଅଛନ୍ତି, ତାଙ୍କ ଦ୍ୱାରା ରିଭ୍ୟୁ ହେବ କ'ଣ ପାଇଁ ସସ୍ପେଣ୍ଡ ହେଲା, within 90 days of the suspension order. 90 ଦିନର ସସ୍ପେନ୍ସନ୍ ଅର୍ଡ଼ର ଭିତରେ ସେଟାକୁ ରିଭ୍ୟୁ କରାଯିବ। କାହା ଦ୍ୱାରା ନା କମ୍ପିଟେଣ୍ଟ ଅଥରିଟି ଦ୍ୱାରା। The suspension will automatically end. ତାହେଲେ ଏ ପଏଣ୍ଟରେ ମଧ୍ୟ କୁହାଯାଇଛି, ଯେଉଁ ସସ୍ପେନ୍ସନ୍ ହେଇଥିବେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଯିଏ, ତ ଅଟୋମେଟିକାଲି ଏଣ୍ଡ, ସେଟା ଅଟୋମେଟିକାଲି ଶେଷ ଯିବ କେବେ? If no chargesheet is filed within 90 day. ତାହେଲେ 90 ଦିନ ଭିତରେ ଯଦି କୌଣସି ପ୍ରକାର ଚାର୍ଜସିଟ୍ ଫାଇଲ୍ ନହେଲା, ତାହେଲେ ସେ ସସ୍ପେନ୍ସ ଅର୍ଡ଼ରଟା କ'ଣ ହେବ ନା ଆମର ଏଣ୍ଡ ହେଇଯିବ ବା ଶେଷ ହେଇଯିବ, ସେଇଟା କୌଣସି ଆଉ ଅକାମୀ ହେଇଯିବ, କୌଣସି କାମ ଦେବନି। The suspension can be extended. ତାହେଲେ ଏଠି କୁହାଯାଇଛି, ସସ୍ପେନ୍ସନ୍ଟା can be extended, ତାହେଲେ ଏଟାକୁ ବଢ଼ାଯାଇପାରେ for a further 90 days, ଯେଉଁଟାକି ଆଉ ଫର୍ଦର 90 ଡେ ପାଇଁ, ଆଫ୍ଟର ରିଭ୍ୟୁ, ରିଭ୍ୟୁ କଲା ପରେ। But the total suspension period can not be exceed 180 days. ତାହେଲେ ଏଠି କୁହାଯାଇଛି, ସରକାରୀ କର୍ମଚାରୀ ଜଣଙ୍କର ଟୋଟାଲ୍ ସସ୍ପେନ୍ସନ୍ ଅର୍ଡ଼ରଟା 180 ଦିନରୁ ଅଧିକ ହେବ ନାହିଁ। ଯେଉଁ ସସ୍ପେନ୍ସନ୍ 90 ଦିନ ପାଇଁ ହେଇଥିବ, can be extended, ଯେଉଁଟାକି ଏକ୍ସଟେଣ୍ଡ କରାଯିବ କେଉଁ ପର୍ଯ୍ୟନ୍ତ? ଆଉ 90 ଦିନ ପାଇଁ। କିନ୍ତୁ ଯେଉଁଟାକି but the total suspension period can not be exceed 180 days, ଯେଉଁଟାକି 180 ଦିନରୁ ଅଧିକ ହେବ ନାହିଁ ଟୋଟାଲ୍ ସସ୍ପେନ୍ସନ୍ ଅର୍ଡ଼ରଟା। ଦ ସସ୍ପେଣ୍ଡେଡ଼ ଏମ୍ପ୍ଲୟି, ତାହେଲେ ଏଠି କୁହାଯାଇଛି, the suspended employee is paid a subsistence allowance. ତାହେଲେ ଯିଏ ସସ୍ପେଣ୍ଡ ହେଇଥିବେ ଯେଉଁ ସରକାରୀ କର୍ମଚାରୀ, ତାଙ୍କର ଗୋଟେ ସବସିଷ୍ଟେନ୍ସ ଆଲାଉନ୍ସ ମିଳିବ ତାକୁ 50% of their average pay, ଯାହା ଆଭରେଜ୍ ପେ ଥିବ ତାର 50% ମିଳିବ during the first 90 days, ପ୍ରଥମ 90 ଦିନ ସସ୍ପେଣ୍ଡରେ 50%। If the inquiry proceeding go beyond 90 days, ଯଦି ଇନକ୍ୱାରିଟା ଯେଉଁ ହେଉଥିବ ତାହା 90 ଦିନରୁ ଅଧିକ ହେବ, ଦ ଏମ୍ପ୍ଲୟି is paid, ତାହେଲେ 90 ଦିନରୁ ଅଧିକ ହେଲେ ଏମ୍ପ୍ଲୟିକୁ, କର୍ମଚାରୀଙ୍କୁ କେତେ ଦିଆଯିବ ନା 70% of their average pay. ତାହେଲେ 70% ଆଭରେଜ୍ ପେ ଦିଆଯିବ ଯଦି 90 ଦିନ ଅଧିକ ହେଲା। ଯଦି ସସ୍ପେନ୍ସନ୍ଟା 90 ଦିନ ଭିତରେ ରହିଲା, ତା ଯେଉଁ 90 ଦିନ, ପ୍ରଥମ 90 ଦିନ ଭିତରେ ତାଙ୍କୁ କେତେ ମିଳିବ? ତାଙ୍କର ଦରମାର 50% ସବସିଷ୍ଟେନ୍ସ ଆଲାଉନ୍ସ ମିଳିବ। ତ ସେଇ ଅନୁସାରେ ଏଠି ଦେଖିଲେ ଆମେ ଗୁରୁତ୍ୱପୂର୍ଣ୍ଣ ଖବର ଆମେ ଏଇଟା ଦେଖିଲେ। ତା ସହିତ ଏଠି ମଧ୍ୟ ଆଉ ଗୋଟେ ଦେଖିବା, ଏଠି ଅର୍ଡ଼ରଟା ମଧ୍ୟ ଅଛି। ତା ସହିତ ଏଠି ଦେଖିବା, କ୍ୱାର୍ଟର ପାଇଁ କଠୋର ସରକାର। ତାହେଲେ ରାଜ୍ୟ କର୍ମଚାରୀ ଯେଉଁମାନେ ଅଛନ୍ତି, ସେମାନେ ସରକାରୀ କ୍ୱାର୍ଟର ନେଇଛନ୍ତି, ଭଡ଼ା ଲଗାଇଲେ ବନ୍ଧା ହେବେ। ଯଦି ରାଜ୍ୟ ସରକାର କର୍ମଚାରୀ କିଏ କ୍ୱାର୍ଟର ନେଇକି ଭଡ଼ା ଲଗାଉଥିବେ, ସେ ବନ୍ଧା ବୋଲି ଏଠି କୁହାଯାଇଛି। ସରକାରୀ ଚାକିରି ଦେଖାଇ କ୍ୱାର୍ଟର୍ସ ନେଉଛନ୍ତି, ଉକ୍ତ କ୍ୱାର୍ଟରକୁ ଭଡ଼ା ନେଇ ନିଜେ ଆଲିସାନ ବଙ୍ଗଳାରେ ରହୁଛନ୍ତି। ତ ଏହିପରି ଅଧିକାରୀ ଓ କର୍ମଚାରୀଙ୍କୁ ଖୋଜି ବାହାର କରାଯିବ। ଉଭୟ ଭଡ଼ାଟିଆ ଆଲଟମେଣ୍ଟ ପାଇଥିବା କର୍ମଚାରୀଙ୍କୁ ଏଠି କ'ଣ କୁହାଯାଇଛି, ଦୋଷୀ ହେବେ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଆଜି ପୂର୍ତ୍ତ ମନ୍ତ୍ରୀ ଯିଏ ଅଛନ୍ତି ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ମନ୍ତ୍ରୀ ଶ୍ରୀ ହରିଚନ୍ଦନ କହିଛନ୍ତି, ଅଧିକାଂଶ ସରକାରୀ କର୍ମଚାରୀ ଏପରି ପନ୍ଥା ଆପଣେଇଛନ୍ତି। ଏନେଇ ପୂର୍ତ୍ତ ବିଭାଗ ପକ୍ଷରୁ ସାଧାରଣ ପ୍ରଶାସନ ବିଭାଗକୁ ନେଇ ଏକ ତାଲିକା ମଗାଯାଇଛି, ଯେଉଁଥିରେ କି ବିଭାଗ ପକ୍ଷରୁ କଡ଼ାକଡ଼ି ଯାଞ୍ଚ କରାଯିବ ଏବଂ ଯେଉଁମାନେ କ୍ୱାର୍ଟର ନେଇ ପରବର୍ତ୍ତୀ ପର୍ଯ୍ୟାୟରେ ଭଡ଼ାକୁ ଲଗେଇଥିବେ, ଭଡ଼ା ସୂତ୍ରରେ ଲଗେଇଥିବେ, ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କାହିଁକିନା ଆପଣ ଜାଣିଛନ୍ତି, ଅନେକ କର୍ମଚାରୀ ଅଛନ୍ତି ଯେଉଁମାନଙ୍କର କ୍ୱାର୍ଟର ଆଲଟମେଣ୍ଟ ହେଇପାରୁନି, ଯେହେତୁ ସରକାରୀ କ୍ୱାର୍ଟରର ସର୍ଟେଜ୍ ଅଛି। କିନ୍ତୁ ଅନେକ କର୍ମଚାରୀ ସରକାରୀ କ୍ୱାର୍ଟରକୁ ଆଲଟମେଣ୍ଟ ନେଇ ଭଡ଼ା ସୂତ୍ରରେ ମୋଟା ଅଙ୍କର ଅର୍ଥ ଆଦାୟ କରୁଛନ୍ତି, ନିଜେ ବାହାରେ ରହୁଛନ୍ତି। ତ ସେହିପରି ଭାବରେ ଦେଖିବା ଯଦି, ଏଇଟା ଗୋଟେ କର୍ମଚାରୀଙ୍କ ପାଇଁ ଗୋଟେ ୱାର୍ଣ୍ଣିଂ ସାଇନ୍ ଗୋଟେ ଗଭର୍ଣ୍ଣମେଣ୍ଟ ସରକାରଙ୍କ ତରଫରୁ। ତ ଆଜିର ଥିଲା ଏଇ ଖବର। ଯଦି ଖବରଟି ଆପଣଙ୍କୁ ଭଲ ଲାଗିଲା, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରି ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଧନ୍ୟବାଦ।